Hello students, welcome to JK Tutorial 9777. ପିଲାମାନେ, ଆଜି 10th କ୍ଲାସ୍ର ଅନୁଶୀଳନୀ 2A ର 5 ନମ୍ବର ପାଖରୁ ଆରମ୍ଭ କରିବା। ଯେଉଁ ପିଲାମାନେ ପୂର୍ବ ଭିଡ଼ିଓ ଦେଖିନାହ, ତେବେ ପ୍ଲେ ଲିଷ୍ଟକୁ ଯାଇ ଭିଡ଼ିଓଟିକୁ ଦେଖିବ। 5 ନମ୍ବର ପ୍ରଶ୍ନ କ'ଣ ଅଛି ଲକ୍ଷ୍ୟ କର। ଦ୍ୱିଘାତ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣମାନଙ୍କର ବୀଜ ବା ମୂଳ ନିରୂପଣ କର। ତାହେଲେ ଏଠାରେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିବା ଏବଂ 5 ନମ୍ବରଟିକୁ ସମାଧାନ କରିବା। ତେବେ ଲକ୍ଷ୍ୟ କର, ଆଇର ପ୍ରଶ୍ନ ଅଛି 4x square minus 11x plus 6 is equal to 0। ପୂର୍ବରୁ ଅଷ୍ଟମ ଶ୍ରେଣୀରେ, ନବମ ଶ୍ରେଣୀରେ ଏହିପରି ଉତ୍ପାଦୀକରଣ କରିଥିବ। ତେଣୁ ଏଠାରେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ଆମେ ସମାଧାନ ବା ବୀଜ କିପରି ପାଇବା, ଦୁଇଟି ବୀଜ। ତେବେ ଲକ୍ଷ୍ୟ କର, ତାହେଲେ ସୂତ୍ରଟିକୁ ପ୍ରଥମେ ଦେଖ, a x square plus b x plus c is equal to 0, ତୁମେ ପୂର୍ବରୁ ଜାଣିଛ। ତାହେଲେ ଦ୍ୱିଘାତ ସମୀକରଣରେ ବ୍ୟବହୃତ ଦ୍ୱିଘାତ ସୂତ୍ର ହେଲା x is equal to minus b plus minus b square minus 4 a ର ହୋଲ୍ ରୁଟ୍ ବାଇ 2a। ସୂତ୍ରଟିକୁ ମନେ ରଖିବ, minus b plus minus root b square minus 4 a c by 2a। ତାହେଲେ ଏଇ ସୂତ୍ରକୁ ନେଇ ବର୍ତ୍ତମାନ 5 ନମ୍ବରଟି ସମ୍ପୂର୍ଣ୍ଣ ଭାବରେ ସମାଧାନ କରିବା। ତେବେ ପ୍ରଶ୍ନ ଥିଲା ଆମର 4x square minus 11x plus 6 is equal to 0। ତାହେଲେ ଏଠାରେ ଏ କିଏ ଅଛି ବା ଏକ୍ସ ସ୍କୋୟାର ସହଗ କିଏ ଅଛି? ଫୋର୍ ଅଛି। ତାହେଲେ a x square plus b x plus c, c ଯାହାକି ଗୋଟେ ଧ୍ରୁବକ ସଂଖ୍ୟା, is equal zero, ପୂର୍ବରୁ ତୁମେ ଜାଣିଛ। ତେବେ ଲକ୍ଷ୍ୟ କର, a is equal to 4, b is equal to ଏକ୍ସର ସହଗ କିଏ? Minus 11, c is equal to 6। ତାହେଲେ ଏକ୍ସର ସୂତ୍ର ପ୍ରୟୋଗ କରିବା, ଯାହାକି ଦ୍ୱିଘାତର ସୂତ୍ର x is equal to minus b plus minus root b square minus 4 a c by 2a। ତାହେଲେ is equal to ଏଠି ବିର ମାନ ବାହାରିଲେ, ବିର ଆମେ ପାଇଲେ କେତେ? ମାଇନସ୍ 11। ତାହେଲେ ଅଛି ସୂତ୍ର ଅନୁସାରେ ମାଇନସ୍ ବି ଯେହେତୁ ଅଛି, ମାଇନସ୍ ମାଇନସ୍ 11 ଲେଖିବ। ପିଲାମାନେ, ଏଠି ଖାଲି ମାଇନସ୍ ଅଛି ବୋଲି 11 ଲେଖିଦେବ ନାହିଁ, 11 ଲେଖିଦେଲେ ଭୁଲ ହେଇଯିବ। ତେଣୁକରି minus minus 11 plus minus root ଯାହାକି ବି ସ୍କୋୟାର ଅଛି, ମାଇନସ୍ 11ର ସ୍କୋୟାର ମାଇନସ୍ ଫୋର୍ ଇଣ୍ଟୁ ଏ ହେଲା କିଏ? ଫୋର୍, ବି ହେଲା, ସି ହେଲା କିଏ? ସିକ୍ସ। ତାହେଲେ 4 into 4 into 6 by 2a, two into ଏର ମାନ ହେଲା ଫୋର୍। ତାହେଲେ is equal to ଏଠି ମାଇନସ୍ ମାଇନସ୍ ହେଇଯିବ, ଗୁଣି ଦେଲା ପରେ ପ୍ଲସ୍ ହେଇଗଲା, ପ୍ଲସ୍ 11 ପ୍ଲସ୍ ମାଇନସ୍। ତାହେଲେ ଏଠି ରୁଟ୍ କରିଦେଲେ ମାଇନସ୍ 11ର ସ୍କୋୟାର କେତେ ହେବ? 121। ମାଇନସ୍ ମାଇନସ୍ ପ୍ଲସ୍, ତେଣୁକରି 11ର ସ୍କୋୟାର ହେଲା କେତେ? 121। ମାଇନସ୍ ଏଠି ଗୁଣି ଦିଅ 4 into 4 into 6, ଯାହାକି 96 by 4, 2 into 4 ହେଲା କେତେ? ଏଇଟ୍। ତାହେଲେ is equal to 11 plus minus, ଆକୁ ମାଇନସ୍ କରିଦେବ, 121 minus 96 କେତେ ହେଲା? 25ର root by 8 is equal to 11, ଏଠି ପ୍ଲସ୍ ମାଇନସ୍ 25ର ରୁଟ୍ କେତେ ହେବ? 5 ବାଇ 8। ତାହେଲେ ଏଠି ପ୍ଲସ୍ ମାଇନସ୍ ଥିବାରୁ ଲକ୍ଷ୍ୟ କର କିପରି। ତାହେଲେ ଇମ୍ପ୍ଲାଇଜ୍ ଏକ୍ସର ମାନ ବାହାର କରିବା, ଦୁଇଟି ମାନ ବାହାରିବ, କାରଣ ହାଏଷ୍ଟ ପାୱାର କିଏ ଅଛି? ଟୁ ଅଛି। ତେଣୁକରି ଦୁଇଟି ଆମର ବାହାରିବ କ'ଣ? ମୂଳ ବା ବୀଜ ବାହାରିବ। ତାହେଲେ implies x is equal to 11 plus 5 by 8, ଗୋଟିଏ ପ୍ଲସ୍ରେ କରିବା, ଆଉ ଗୋଟେ ମାଇନସ୍ କରିବା। 11 plus 5 by 8 is equal to 11 plus 5 ହେଲା 16 ବାଇ 8, କାଟିଦେଲେ ହେଲା ଟୁ। ଅର୍ ଆଉ ଗୋଟେ ହେଇପାରିବ x is equal to 11 minus 5 by 8 is equal to 6 by 8, କାଟିଦେଲା ପରେ ହେଇଯିବ 3 ବାଇ 4। ତାହେଲେ ଅତଏବ ସମୀକରଣର ମୂଳଦ୍ୱୟ ହେଲା କେତେ? ଟୁ ଓ 3 ବାଇ 4। ତାପରେ ଡବଲ ଆଇର ପ୍ରଶ୍ନ ଅଛି, ଲକ୍ଷ୍ୟ କରିବ ପିଲାମାନେ ବହିରେ, 2x minus 1 into x minus 2 is equal to 0। ତାହେଲେ ଆକୁ ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଗୁଣିଦେବା, 2x minus 1 into x minus 2 is equal to 0 ଅଛି। ତେଣୁକରି ଟୁ ଏକ୍ସରେ ଏକ୍ସ ମାଇନସ୍ ଟୁକୁ ଗୁଣିବା, 2x into x minus 2, minus ୱାନ୍ରେ ସେହିପରି ଏକ୍ସ ମାଇନସ୍ ଟୁ ଗୁଣିବା, is equal to 0। ତାହେଲେ ଟୁ ଏକ୍ସରେ ଏକ୍ସ ଗୁଣିଲେ କେତେ ହେବ? Two x square. Two ଏକ୍ସରେ minus two ଗୁଣିଲେ ହେବ ମାଇନସ୍ ଫୋର୍ ଏକ୍ସ, ମାଇନସ୍ ୱାନ୍ରେ ଏକ୍ସ ଗୁଣିଲେ ମାଇନସ୍ ଏକ୍ସ, ମାଇନସ୍ ୱାନ୍ରେ ମାଇନସ୍ ଟୁ ଗୁଣିଲେ minus minus plus 2 is equal to 0। ତାହେଲେ ଇମ୍ପ୍ଲାଇଜ୍ ଟୁ ଏକ୍ସ ସ୍କୋୟାର, ଏଠି ଲକ୍ଷ୍ୟ କର, minus four x minus x କେତେ ହେବ? Minus five x plus 2 is equal to 0। ବର୍ତ୍ତମାନ ଲକ୍ଷ୍ୟ କର, ଏକ୍ସ ସ୍କୋୟାର ସହଗ ପାଇଗଲ, ସାଂଖ୍ୟିକ ସହଗ କି ହେଲା? ଟୁ ହେଲା, ଏକ୍ସର ଏଠାରେ ମାଇନସ୍ ଫାଇଭ୍। ତାହେଲେ ଲକ୍ଷ୍ୟ କର, ଏଠାରେ a is equal to 2, b is equal to minus 5, c is equal to 2। ତେବେ ସୂତ୍ର ପ୍ରୟୋଗ କରିବା, x is equal to minus b plus minus root b square minus 4 a c by 2a। ତାହେଲେ is equal to b, minus b ଯେହେତୁ ଅଛି, ଏଠାରେ ମାଇନସ୍ ଫାଇଭ୍ ଅଛି, ତାହେଲେ କ'ଣ ହେବ? Minus minus 5 plus minus root ହେଲା କେତେ? ମାଇନସ୍ ଫାଇଭ୍ର Square minus four into two into two, କାରଣ ଏ ସି ଅଛି, four a c by two a, two into a ହେଲା କେତେ? ଟୁ। ତାହେଲେ is equal to five minus minus ହେଲା ପ୍ଲସ୍ ହେଇଗଲା, ଫାଇଭ୍ ପ୍ଲସ୍ ମାଇନସ୍ ଏଠି ରୁଟ୍ କରିଦେବ ଯାହା ଦିଆହେଇଛି। ମାଇନସ୍ ଫାଇଭ୍ର ସ୍କୋୟାର ହେଲା କେତେ? ମାଇନସ୍ ମାଇନସ୍ ପ୍ଲସ୍ 25। ଫାଇଭ୍ର ସ୍କୋୟାର ହେଲା କେତେ? 25। ସେହିପରି four into two into two ହେଲା କେତେ? 16 by two into two ହେଲା ଫୋର୍। ତାହେଲେ is equal to five plus minus 25 minus 16 ହେଲା କେତେ? ନାଇନ୍ ର root by four is equal to five plus minus three ହେଇଯିବ। ନାଇନ୍ର ରୁଟ୍ କେତେ? ଥ୍ରୀ ବାଇ ଫୋର୍। ତାହେଲେ ବର୍ତ୍ତମାନ କ'ଣ କରିବା? ଦୁଇଟି ବୀଜ ବାହାର କରିବା, ଗୋଟିଏ ପ୍ଲସ୍ରେ ଆଉ ଗୋଟିଏ ମାଇନସ୍ରେ। ତେବେ ଲକ୍ଷ୍ୟ କର, x is equal to five plus three by four, five plus three by four, ଯାହାକି ଫାଇଭ୍ ପ୍ଲସ୍ ଥ୍ରୀ ହେଲା ଏଇଟ୍ ବାଇ ଫୋର୍, କାଟିଦେଲେ ହେଇଗଲା ଟୁ। ଆଉ ଗୋଟେ ବାହାର କରିବା ମାଇନସ୍ରେ, x is equal to five minus three by four, ଯାହାକି ଫାଇଭ୍ ମାଇନସ୍ ଥ୍ରୀ ହେଲା ଟୁ ବାଇ ଫୋର୍, କାଟିଦେଲେ ହେଇଯିବ ୱାନ୍ ବାଇ ଟୁ। ତାହେଲେ ଅତଏବ ସମୀକରଣର ମୂଳଦ୍ୱୟ ହେଲା ଟୁ ଓ ୱାନ୍ ବାଇ ଟୁ। ଏପରି ଭାବରେ ପିଲାମାନେ ସମାଧାନ କରିବ। ଟ୍ରିପଲ୍ ଏର ପ୍ରଶ୍ନ ଅଛି, x square minus one plus root two into x plus root two is equal to zero। ତାହେଲେ ଏଠାରେ କିଏ ଅଛି? କେତେ ଅଛି? ଏକ୍ସ ସ୍କୋୟାର ସହିତ ଗୁଣନ ହେଇକି ଅଛି ୱାନ୍, ଗୁଣନ ହେଇକି ଅଛି, ସହଗ ଅଛି ୱାନ୍। ତାହେଲେ a is equal to one, b is equal to minus one plus root two, c ହେଲା କେତେ? ରୁଟ୍ ଟୁ। ତାହେଲେ ସୂତ୍ର ପ୍ରୟୋଗ କରିବା, x is equal to minus b plus minus root b square minus four a c by two a। ତାହେଲେ ବିର ମାନ କେତେ ଅଛି? Minus one plus root two। ତାହେଲେ minus minus one plus root two plus minus root minus one plus root tour whole square ଏଠାରେ, କାରଣ ମାଇନସ୍ ବିର ଜାଗାରେ କିଏ ଅଛି? ମାଇନସ୍ ୱାନ୍ ପ୍ଲସ୍ ରୁଟ୍ ଟୁ ଅଛି। ତାହେଲେ ମାଇନସ୍ ୱାନ୍ ପ୍ଲସ୍ ରୁଟ୍ ଟୁର whole square minus four into one into root two। One ଅଛି, ଏର ମାନ ଫୋର୍ ଏ ସି, ଏ ଅଛି ୱାନ୍, ସି ଅଛି କେତେ? ରୁଟ୍ ଟୁ। ତାହେଲେ is equal to, ଏଟା ଲକ୍ଷ୍ୟ କର, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତାହେଲେ one plus root two plus minus, ତାହେଲେ ଏଠି ମାଇନସ୍ର ସ୍କୋୟାର କେତେ ହେବ? ପ୍ଲସ୍। ତେଣୁକରି ୱାନ୍ ପ୍ଲସ୍ ରୁଟ୍ ଟୁର square minus four root two, four into one into root two ହେଲା ଫୋର୍ ରୁଟ୍ ଟୁ। ତାହେଲେ is equal to one plus root two plus minus, ଏଠି ସ୍କୋୟାର ପକାଇ ଦିଅ ସୂତ୍ରଟିକୁ। ଲକ୍ଷ୍ୟ କର, ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଯାହାକି a square plus b square plus two a b। ତେଣୁକରି ଏ ସ୍କୋୟାର ଜାଗାରେ ଅଛି ୱାନ୍, ୱାନ୍ର ସ୍କୋୟାର ପ୍ଲସ୍ ରୁଟ୍ ଟୁର ସ୍କୋୟାର କେତେ? ଟୁ, ପ୍ଲସ୍ ଟୁ ଇଣ୍ଟୁ କ'ଣ ହେବ? ଟୁ ଏ ବି। ଏ ଜାଗାରେ କିଏ ଅଛି? ୱାନ୍ ଅଛି। ବି ଜାଗାରେ ଅଛି ରୁଟ୍ ଟୁ, ତେଣୁ two root two minus four root two by two। ତାହେଲେ is equal to one plus root two plus minus ଏଠାରେ root one plus two minus two root two। ତାହେଲେ ଏଠି ମାଇନସ୍ ଫୋର୍ ରୁଟ୍ ଟୁ ରୁ ଟୁ ରୁଟ୍ ଟୁକୁ ବିୟୋଗ କରିଦେଲା ପରେ ମାଇନସ୍ ଟୁ ରୁଟ୍ ଟୁ ପାଇଲ, ବାଇ ଟୁ। ତାହେଲେ is equal to one plus root two plus minus, ଏଟା ଲକ୍ଷ୍ୟ କର କେଉଁ ସୂତ୍ର ପଡ଼ିଛି, one plus two minus two root two, ମାନେ a square plus b square minus two a b, ଯାହାକି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଛି। ତାକୁ ଲକ୍ଷ୍ୟ କରିବ, one plus two minus two root two ଅର୍ଥ ହେଲା ୱାନ୍ ମାଇନସ୍ ରୁଟ୍ ଟୁର square root by two is equal to one plus root two plus minus, ଏଠି ସ୍କୋୟାର ଏବଂ ରୁଟ୍କୁ ହଟାଇ ଦେଲା ପରେ ଖାଲି ରହିବ କ'ଣ? One minus root two by two। ତାହେଲେ ଗୋଟିଏ ଏବେ ପ୍ଲସ୍ରେ କରିବା, ଗୋଟିଏ ମାଇନସ୍ କରିବା। ତାହେଲେ x is equal to one plus root two plus one minus root two by two। ତାହେଲେ ୱାନ୍ ପ୍ଲସ୍, ବନ୍ଧନୀ ଉଠେଇ ଦିଅ, one plus root two plus one minus root two by two, ଯାହାକି ରୁଟ୍ ଟୁ ରୁଟ୍ ଟୁ କାଟିଦେଲା ପରେ କିଏ ରହୁଛି? ୱାନ୍ ପ୍ଲସ୍ ୱାନ୍ କେତେ ହେଲା? ଟୁ ବାଇ ଟୁ କାଟିଦେଲା ପରେ ୱାନ୍ ହେଇଯିବ। ତାହେଲେ ଆଉ ଗୋଟେ ଦେଖ, ଏକ୍ସ is equal to ମାଇନସ୍ରେ କରିବା, ଏଟା ପ୍ଲସ୍ରେ କଲେ, ଆଉ ଗୋଟେ ମାଇନସ୍ରେ କରିବା, ଦୁଇଟି ବୀଜ ପାଇବାକୁ ହେଲେ। ତାହେଲେ x is equal to one plus root two minus one minus root two by two। ତାହେଲେ ଏଠାରେ ୱାନ୍ ପ୍ଲସ୍ ରୁଟ୍ ଟୁ ବନ୍ଧନୀ ଅପସାରଣ କରିଦେଲା ପରେ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ ମାଇନସ୍ ହେଇଯିବ। ତାହେଲେ ମାଇନସ୍ ଇଣ୍ଟୁ ପ୍ଲସ୍ କେତେ ହେଲା? ମାଇନସ୍। ତାହେଲେ minus minus plus root two by two। ତାହେଲେ ଏଠାରେ ପ୍ଲସ୍ ୱାନ୍ ମାଇନସ୍ ୱାନ୍ କାଟିଦିଅ, ଆଉ କିଏ ରହୁଛି? ରୁଟ୍ ଟୁ ଆଉ ରୁଟ୍ ଟୁ ଅଛି, ତେଣୁ ଟୁ ରୁଟ୍ ଟୁ ବାଇ ଟୁ। ତାହେଲେ ଟୁକୁ ଟୁ କାଟିଦେଲା ପରେ ରୁଟ୍ ଟୁ ହେଇଯାଉଛି। ତାହେଲେ ଅତଏବ ସମୀକରଣ ମୂଳଦ୍ୱୟ ହେଲା ୱାନ୍ ଓ ରୁଟ୍ ଟୁ। ଗୋଟିଏ ଆମେ ୱାନ୍ ପାଇଲେ, ଆଉ ଗୋଟିଏ ପାଇଲେ କେତେ? ରୁଟ୍ ଟୁ ପାଇଲେ। ତାପରେ ଆଇଭିର ପ୍ରଶ୍ନ ଦେଖ, a into x square plus one is equal to x into a square plus one, a not equal to zero। ତାହେଲେ ସମାଧାନ ଟିକେ ଲକ୍ଷ୍ୟ କର, a into x square plus one Is equal to x into a square plus one. ତାହେଲେ ଇମ୍ପ୍ଲାଇଜ୍, ତାହେଲେ a into x square plus one, ଡାହାଣ ପଟେ ଯେଉଁ ଥିଲା ପ୍ଲସ୍ ଏ, ବାମ ପଟେ କିନା ଆସ ମାଇନସ୍ କରିଦିଅ, minus x a square plus one is equal to 0. ଡାହାଣ ପଟରେ ପ୍ଲସ୍ ହେଇଥିଲା, ବାମ ପଟେ ଆଣି ମାଇନସ୍ କରିଦିଅ। ତାହେଲେ implies a x square plus one implies a x square plus a minus x into a square plus one is equal to 0. ତାହେଲେ ଇମ୍ପ୍ଲାଇଜ୍ ଏ ଏକ୍ସ ସ୍କୋୟାର ମାଇନସ୍, ତାହେଲେ ଏଠି ସଜେଇ ଦିଅ ଖାଲି। ଆମକୁ ସୂତ୍ରକୁ ଆଣିବାକୁ ହେଲେ ଏ ବି ସି ବାହାର କରିବାକୁ ପଡ଼ିବ। ତେଣୁକରି x into x a square plus one plus a is equal to 0. ତାହେଲେ ଏଠାରେ ଏ କିଏ ପାଇଲ? ସେ ଏ ଅଛି, ଏକ୍ସ ସ୍କୋୟାର ସହଗ ଅଛି ଏ। ତାହେଲେ ବି କିଏ ଅଛି? Is equal to minus ଏକ୍ସର ସହଗ କିଏ ଅଛି? X square, a square plus one. ତାହେଲେ minus a square plus one, c ଅଛି ଏ। ତାହେଲେ ସୂତ୍ର ପ୍ରୟୋଗ କରିବା। X is equal to minus b plus minus root b square minus 4 a c by 2 a is equal to ବିର ମାନ ଏଠି ଆମେ ପାଇଲେ minus a square plus one. ତାହେଲେ ଏଇପରି ଲେଖିଦେବ, minus minus a square plus one, ତାର plus minus plus minus root minus a square plus one, ଯାହାକି b square minus four a four a c। ତେଣୁକରି ଫୋର୍ ଏ ଜାଗାରେ ଏ ଅଛି, ସି ଜାଗାରେ ଏ ଅଛି, ବାଇ ଟୁ ଇଣ୍ଟୁ ଏ। ତାହେଲେ is equal to a minus minus plus ହେଇଗଲା ଏଠାରେ ଏ ସ୍କୋୟାର ପ୍ଲସ୍ ୱାନ୍। ତାହେଲେ ପ୍ଲସ୍ ମାଇନସ୍ ଏଠି ଏ ସ୍କୋୟାର ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ହେଇଗଲା, କାରଣ ମାଇନସ୍ ମାଇନସ୍ କଟିଗଲା। ତାହେଲେ ମାଇନସ୍ର ସ୍କୋୟାର କେତେ ହେଲା? ମାଇନସ୍ ପ୍ଲସ୍ ହେଇଯିବ। ତେଣୁକରି ମାଇନସ୍ର ମାଇନସ୍ ଗୁଣିଲେ କେତେ ହେଇଯିବ? ପ୍ଲସ୍ ହେବ। ତେଣୁକରି ଏ ସ୍କୋୟାର ପ୍ଲସ୍ ୱାନ୍ର square minus four a square, four into a into a, ଯାହାକି four a square by two a। ତାହେଲେ is equal to a square plus one plus minus root a square minus ୱାନ୍ର whole square, ଯାହାକି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏ ସ୍କୋୟାର, ଏ ଜାଗାରେ ଅଛି, ବି ଜାଗାରେ କେତେ ଅଛି? ୱାନ୍ ଅଛି। ଯାହାକି ସୂତ୍ର ପ୍ରୟୋଗ କରିବା ହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଲା ଏ ପ୍ଲସ୍ ବିର whole square minus four a b। ତାହେଲେ ଏଠାରେ ଏ ଜାଗାରେ କିଏ ଅଛି? ଏ ସ୍କୋୟାର ଅଛି। ବି ଜାଗାରେ କିଏ ଅଛି? ୱାନ୍ ଅଛି। ଗୁଣିଦେଲେ ସେଇଆ ହେଇଯିବ। ତେଣୁକରି ଏ ସ୍କୋୟାର ମାଇନସ୍ ୱାନ୍ର whole square root by two a implies, ଦୁଇଟାଙ୍କ ଆମେ ବାହାର କରିବା ବୀଜ, x is equal to a square plus one plus a square minus one by two a। ଗୋଟିଏ ପ୍ଲସ୍ର କରିବା, ଆଉ ଗୋଟିଏ ମାଇନସ୍ର କରିବା। ତେଣୁକରି ଏ ସ୍କୋୟାର ପ୍ଲସ୍ ୱାନ୍ ବନ୍ଧନୀ ଅପସାରଣ କରିଦେଲେ plus a square minus one। ତାହେଲେ ପ୍ଲସ୍ ୱାନ୍ ମାଇନସ୍ ୱାନ୍ କାଟିଦିଅ, ଆଉ କିଏ ରହୁଛି? A square plus a square by two a is equal to, ତାହେଲେ ଏଠି two a square by two a। ତାହେଲେ ଏଠି ଟୁକୁ ଟୁ କାଟିଦିଅ, ଆଉ କିଏ ରହୁଛି? ଏ ସ୍କୋୟାର ବାଇ ଏ। ତାହେଲେ ଏ ସ୍କୋୟାର ମାନେ a into a by a। ତେଣୁକରି ଗୋଟିଏ ଏ କୁ ଏ କାଟିଦେଲା ପରେ ଆଉ କିଏ ରହୁଛି? ଏ ରହୁଛି। ତାହେଲେ ଏକ୍ସର ମାନ ପାଇଲେ ଆମେ କେତେ? ଏ। ଆଉ ଗୋଟେ ଦେଖିବା ମାଇନସ୍ରେ, x is equal to a square plus one minus a square minus one by two a। ତାହେଲେ is equal to ବନ୍ଧନୀ ଅପସାରଣ କରିଦେଲା ପରେ a square plus one minus a square plus one, କାରଣ minus plus minus, minus minus plus, by two a। ତାହେଲେ ଏଠି ଏ ସ୍କୋୟାର ମାଇନସ୍ ଏ ସ୍କୋୟାର କାଟିଦିଅ, ଆଉ କିଏ ରହୁଛି? ୱାନ୍ ପ୍ଲସ୍ ୱାନ୍ ହେଲା କେତେ? ଟୁ ବାଇ ଟୁ ଏ, ଯାହାକି ଟୁକୁ ଟୁ କାଟିଦେଲା ପରେ କିଏ ହେବ? ୱାନ୍ ବାଇ ଏ। ତାହେଲେ ଅତଏବ ସମୀକରଣ ମୂଳଦ୍ୱୟ ହେଲା ଏ ଓ ୱାନ୍ ବାଇ ଏ। ତାପରେ ଭିର ଦେଖ ପ୍ରଶ୍ନ କ'ଣ ଅଛି? Six x square plus 11 x plus three is equal to 0 ଅଛି। ତାହେଲେ ଏଠି ଏର ମାନ ହେବ ସିକ୍ସ, ବିର ମାନ ହେବ 11, ସିର ମାନ ହେଲା ଥ୍ରୀ। ତାହେଲେ ସୂତ୍ର ପକାଇଦେବା, ସହଜିଆ କ୍ୱେଶ୍ଚିନ୍ଟି ଅଛି। X is equal to minus b plus minus root b square minus four a c by two a। ତାହେଲେ is equal to minus b ଯେହେତୁ ଅଛି, minus 11 plus minus root 11ର square minus four into six into three, ଯାହାକି four a c by two into six। ଏର ମାନ ସିକ୍ସ ଅଛି। ତାହେଲେ is equal to minus 11 plus minus root 11ର square ହେଲା 121, ମାଇନସ୍ ଏଠି ଆକୁ ଗୁଣି ଦିଅ, ଫୋର୍ ଇଣ୍ଟୁ ସିକ୍ସ ଇଣ୍ଟୁ ଥ୍ରୀ ହେଲା କେତେ? 72 ର root by 12 is equal to 12 କେତେ? ସିକ୍ସ ଇଣ୍ଟୁ 12, 12। ତାହେଲେ is equal to minus 11 plus minus, ଆକୁ ବିୟୋଗ କରିଦେଲେ ହେଇଯିବ 49ର ରୁଟ୍ ବାଇ 12। ତାହେଲେ ଏଠାରେ minus 11 minus 11 plus minus ଏଠି 49ର ରୁଟ୍ ହେଲା କେତେ? ସେଭେନ୍ ବାଇ 12। ତାହେଲେ ଏଠି ଦୁଇଟି ବୀଜ ବାହାର କରିବା। X is equal to minus 11 plus seven by 12, ଯାହାକି ମାଇନସ୍ 11 ପ୍ଲସ୍ ସେଭେନ୍ ହେଲା କେତେ? ମାଇନସ୍ ଫୋର୍ ବାଇ 12। କାଟିଦେଲା ପରେ କେତେ ହେଇଯିବ? ମାଇନସ୍ ୱାନ୍ ବାଇ ଥ୍ରୀ। ସେହିପରି ମାଇନସ୍ର କରିବା, x is equal to minus 11 ମାଇନସ୍ 7 ବାଇ 12, ଯାହାକି ମାଇନସ୍ 11 ମାଇନସ୍ 7 ହେଲା ମାଇନସ୍ 18 ବାଇ 12, କାଟିଦେଲା ପରେ ମାଇନସ୍ 3 ବାଇ 2। ତାହେଲେ ଅତଏବ ସମୀକରଣ ମୂଳଦ୍ୱୟ ହେଲା କେତେ? ମାଇନସ୍ 1 ବାଇ 3 ଓ ମାଇନସ୍ 3 ବାଇ 2। ଦୁଇଟି ବୀଜ ବା ମୂଳ ଆମେ ପାଇଲେ। ପିଲାମାନେ, ଏହିପରି ଭାବରେ ସମାଧାନ ଗୁଡ଼ିକ କରିବ, ସୂତ୍ରକୁ ମନେ ରଖିବ। ସୂତ୍ରକୁ ମନେ ରଖିଲେ ସମାଧାନ ଗୁଡ଼ିକ ତୁମେ ଠିକ୍ ଭାବରେ ବା ଅତି ସରଳରେ ସହଜରେ କରିପାରିବ। ସମୟ ନଷ୍ଟ କରିବ ନାହିଁ, କାରଣ 10th class ତୁମ ପାଇଁ ସମୟ ଗୁଡ଼ିକ ଅତି ମୂଲ୍ୟବାନ। ଭିଆଇର ପ୍ରଶ୍ନ ଦେଖ, 2 x square plus 41 x minus 115 is equal to 0। ତାହେଲେ ସେହିପରି ସହଜିଆ ପ୍ରଶ୍ନଟି ଅଛି। ତାହେଲେ a is equal to 2, b is equal to 41, c is equal to minus 115। ତାହେଲେ ସୂତ୍ର ପକାଇଦେବା, x is equal to minus b plus minus root b square minus 4 a c by 2 a। ତାହେଲେ ମାଇନସ୍ ବି ଯେହେତୁ ଅଛି ଏଠି, minus 41 plus minus root 41ର square minus 4 into 2 into minus 115 by 2 into a ହେଲା କେତେ? 2। ତାହେଲେ is equal to minus 41 plus minus root 41ର square ହେଲା କେତେ? 1681 plus 920 ହେଲା କେତେ? ଆକୁ ଗୁଣିଦେଲା ପରେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ 920 ହେଇଯିବ। 115 into 2 into 4 ହେଇଯିବ କେତେ? ମାଇନସ୍ ମାଇନସ୍ ପ୍ଲସ୍ ହେଲା, 920 ବାଇ 4। ତାହେଲେ is equal to minus 41 plus minus, ଆକୁ ଯୋଗ କରିଦେଲା ପରେ ପାଇଯିବ 2601 ର ରୁଟ୍ ବାଇ 4। ତାହେଲେ is equal to 2601ର route ହେଲା କେତେ? 51। ତାହେଲେ minus 41 plus minus 51 by 4। ତାହେଲେ ଏକ୍ସ ବର୍ତ୍ତମାନ ଗୋଟିଏ ପ୍ଲସ୍ ବାହାର କରିବା, ଆଉ ଗୋଟିଏ ମାଇନସ୍ ବାହାର କରିବା। ତାହେଲେ x is equal to minus 41 plus 51 by 4 is equal to 10 by 4, କାଟିଦେଲା ପରେ ହେଇଯିବ 5 ବାଇ 2। ତାହେଲେ ଇମ୍ପ୍ଲାଇଜ୍ ଆଉ ଗୋଟିଏ ମାଇନସ୍ ବାହାର କରିବା, minus 41 minus 51 by 4 is equal to minus 92 by 4, କାଟିଦେଲା ପରେ କେତେ ହେଇଯିବ? ମାଇନସ୍ 23। ତାହେଲେ ଅତଏବ ସମୀକରଣର ମୂଳଦ୍ୱୟ ହେଲା 5 ବାଇ 2 ଓ ମାଇନସ୍ 23। ତାର ଭି ଡବଲ୍ ଆଇର ପ୍ରଶ୍ନ ଦେଖ, 12 x square plus x minus 6 is equal to 0, ଯାହାକି a is equal to 12, b is equal to 1, c is equal to minus 6। ଏକ୍ସର ସହଗ 1 ହେଇକି ଅଛି। ତାହେଲେ ଏକ୍ସ is equal to ସୂତ୍ର ପ୍ରୟୋଗ କର, minus b plus minus root b square minus 4 a c by 2 a। ତାହେଲେ minus 1 plus minus root s ୱାନ୍ର square minus 4 a c ଜାଗାରେ କିଏ ଅଛି? 12। ସି ଜାଗାରେ କିଏ ଅଛି? Minus 6 by 2 into 12। ତାହେଲେ is equal to minus 1 plus minus, ଏଠି ୱାନ୍ର ସ୍କୋୟାର ହେଲା ୱାନ୍, ପ୍ଲସ୍ ୟାକୁ ଗୁଣିଦେଲା ପରେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 288ର root by 24। 12 into 2 ହେଲା କେତେ? 24। ତାହେଲେ is equal to minus 1 plus minus, ଆକୁ ଯୋଗ କରିଦେଲା ପରେ ହେଇଯିବ 289ର root by 24 is equal to minus 1 plus minus 289ର root ହେଲା କେତେ? 17 ବାଇ 24। ତାହେଲେ implies x is equal to, ବର୍ତ୍ତମାନ ପ୍ଲସ୍ରେ ବାହାର କରିବ ଗୋଟିଏ, ମାଇନସ୍ରେ ଗୋଟେ ବାହାର କରିବ, minus 1 plus 17 by 24, ଯାହାକି 16 ବାଇ 24, କାଟିଦେଲେ ହେଇଯିବ 2 ବାଇ 3। ଆଠରେ କାଟିଦେଲେ ହେଇଯିବ କେତେ? 2 ବାଇ 3। ତାହେଲେ ଆଉ ଗୋଟିଏ ସେପରି ଏକ୍ସ is equal minus କରିବା, minus 1 minus 17 by 24। ତାହେଲେ ମାଇନସ୍ 17 ଆଉ ମାଇନସ୍ 1 କେତେ ହେଲା? ମାଇନସ୍ 18 ବାଇ 24। ତାକୁ କାଟିଦେବ, ମାଇନସ୍ 3 ବାଇ 4 ହେଇଯିବ। ତାହେଲେ ଅତଏବ ସମୀକରଣ ମୂଳଦ୍ୱୟ ହେଲା 2 ବାଇ 3 ଓ ମାଇନସ୍ 3 ବାଇ 4। ଭି ଟ୍ରିପଲ୍ ଆଇର ସମାଧାନ ଦେଖ। ପ୍ରଶ୍ନ ଦିଆହେଇଛି 6 x plus 5 into x minus 2 is equal to 0। ପୂର୍ବ ନମ୍ବର ପରି ଡବଲ୍ ଆଇରେ ସେହିପରି ନମ୍ବରଟି ଥିଲା, ସେହିପରି ଭାବରେ କରିବା। ତାହେଲେ ସିକ୍ସ ଏକ୍ସ ଗୁଣିଦେବାକୁ ଏକ୍ସ ମାଇନସ୍ ଟୁ ଗୁଣିବା, ପ୍ଲସ୍ ଫାଇଭ୍ ସହିତ ଏକ୍ସ ମାଇନସ୍ ଟୁ ଗୁଣିଦେବ, is equal to 0। ତାହେଲେ ଇମ୍ପ୍ଲାଇଜ୍ ସିକ୍ସ ଏକ୍ସ ସ୍କୋୟାର, ଆକୁ ଗୁଣିଦେଲା ପରେ ମାଇନସ୍ ସିକ୍ସ ଏକ୍ସ ମାଇନସ୍ ଟୁ ହେଲା କେତେ? ମାଇନସ୍ 12 ଏକ୍ସ। ତାହେଲେ ପ୍ଲସ୍ ଫାଇଭ୍ ଆଉ ଏକ୍ସ ଗୁଣିଦେଲେ plus 5 x, plus 5 minus 2 ଗୁଣିଦେଲା ପରେ minus 10 is equal to 0। ତାହେଲେ implies six x square minus 7 x ହେବ, କାରଣ minus 12 x plus 5 x କେତେ ହେଲା? Minus 7 x minus 10 is equal to 0। ଏଠାରେ ଏ ବି ସି ବାହାର କରିଦେବା। A is equal to 6, b is equal to minus 7, c is equal to minus 10। ତାହେଲେ ସୂତ୍ର ପ୍ରୟୋଗ କରିଦେବା, x is equal to minus b plus minus b square minus 4 a ର root by 2 a is equal to, ଏଠି ମାଇନସ୍ ବି ଯେହେତୁ ଅଛି, ମାଇନସ୍ ସେଭେନ୍ ଅଛି, ତେଣୁକରି ଏହିପରି ଲେଖିଦେବ, minus minus 7 plus minus minus ସେଭେନର square minus 4 into 6 into minus 10, ଯାହାକି ଫୋର୍ ଏ ସି ର root by 2 into 6। ତାହେଲେ is equal to, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ ସେଭେନ୍ ପ୍ଲସ୍ ମାଇନସ୍, ଏଠି ସେଭେନ୍ ମାଇନସ୍ ସେଭେନର ସ୍କୋୟାର କେତେ ହେଇଯିବ? 49। Minus minus plus 49।
ପ୍ଲସ୍ ଏଠି ୟାକୁ ଗୁଣିଦେଲା ପରେ ପ୍ଲସ୍ ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 240। ପିଲାମାନେ, ସିମ୍ବଲ ଗୁଡ଼ିକୁ ଠିକ୍ ଭାବରେ ବ୍ୟବହାର କରିବ, ନଚେତ୍ ମାଇନସ୍କୁ ପ୍ଲସ୍ କରିଦେବ, ପ୍ଲସ୍କୁ ମାଇନସ୍ କରିଦେଲେ ସମାଧାନଟି ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଯିବ। ତେଣୁ ମାଇନସ୍ ମାଇନସ୍ ଅଛି ମାନେ ପ୍ଲସ୍ କରିବ, ତାକୁ ଗୁଣୁଛ, ତେଣୁ 240ର ରୁଟ୍ ବାଇ 12। ତାହେଲେ is equal to 7 plus minus, ଆକୁ ଯୋଗ କରିଦେଲା ପରେ 289ର ରୁଟ୍ ବାଇ 12। ତାହେଲେ is equal to 7, 289 ବର୍ତ୍ତମାନ ବାହାର କରିକି ଆସିଲେ, ଯାହାକି 17ର। ତାହେଲେ 7 plus minus 17 by 12। ତାହେଲେ ଗୋଟିଏ ପ୍ଲସ୍ରେ କରିବା, ଗୋଟିଏ ମାଇନସ୍ରେ କରିବା। ତାହେଲେ x is equal to 7 plus 17 by 12, ଯାହାକି 24 ବାଇ 12, କାଟିଦେଲା ପରେ ହେଇଯିବ 2। ଅର୍ ସେପରି x is equal to 7 minus 17 by 12 is equal to, ଏଠି 7 ମାଇନସ୍ 17 ମାନେ କେତେ ହେବ? ମାଇନସ୍ 10 ବାଇ 12। ତାକୁ କାଟିଦେବ, ହେଇଯିବ ମାଇନସ୍ 5 ବାଇ 6। ତାହେଲେ ଅତଏବ ସମୀକରଣର ମୂଳଦ୍ୱୟ ହେଲା 2 ଓ ମାଇନସ୍ 5 ବାଇ 6। ତାହେଲେ I ଏକ୍ସର ସମାଧାନ ଟିକେ ଲକ୍ଷ୍ୟ କର। 15 x square minus x minus 28 is equal to 0। ତାହେଲେ ଏର କେତେ ଅଛି ମାନ? 15। ବିର ମାନ ଅଛି ମାଇନସ୍ 1। ସି ଅଛି କେତେ? ମାଇନସ୍ 28। ତା ସୂତ୍ର ପ୍ରୟୋଗ କରିଦେବା। X is equal to minus 6 plus minus b square minus 4 ଏସିର root by 2 a is equal to, ତାହେଲେ ମାଇନସ୍ ମାଇନସ୍ 1, କାରଣ ଏଠି ବିର ମାନ ମାଇନସ୍ 1 ଅଛି, ଆମକୁ ସୂତ୍ରର ଅଛି ପୂର୍ବରୁ ମାଇନସ୍, ତେଣୁକରି minus minus 1 plus minus minus 1ର square minus 4 into 15 into minus 28ର root, ଯାହାକି 4 a c by 2 into 2 a କିଏ ଅଛି? 15 ଅଛି, 2 ଇଣ୍ଟୁ 15। ତାହେଲେ is equal to 1 plus minus, କାରଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 1 ପ୍ଲସ୍ ମାଇନସ୍, ଏଠି ମାଇନସ୍ 1ର ସ୍କୋୟାର ହେଲା କେତେ? 1 ପ୍ଲସ୍, ଏଠି ଆକୁ ଗୁଣି ଦେଲା ପରେ ମାଇନସ୍ ମାଇନସ୍ ପ୍ଲସ୍ 1680ର root by 30। 15 into 2 ହେଲା କେତେ? 30। ତାହେଲେ is equal to 1 plus minus, ଏଠି ଆକୁ ଯୋଗ କରିଦେଲେ ହେଇଯିବ 100 1681ର ରୁଟ୍ ବାଇ 30। ତାହେଲେ is equal to 1 plus minus 1681ର root କେତେ ହେବ? 41। ତାହେଲେ 1 plus minus 41 by 30। ତାହେଲେ ଏକ୍ସ is equal to ପ୍ଲସ୍ର ଗୋଟିଏ କରିବା, 1 plus 41 by 30, ଯାହାକି 42 ବାଇ 30, କାଟିଦେଲେ ହେବ 7 ବାଇ 5। ଆଉ ଗୋଟେ ବାହାର କରିବା ମାଇନସ୍ରେ, 1 minus 41 by 30। ତାହେଲେ ଆକୁ ବିୟୋଗ କରିଦେଲେ ହେଇଯିବ ମାଇନସ୍ 40 ବାଇ 30। ତାହେଲେ 0 0 କାଟିଦିଅ ଏଠି, ମାଇନସ୍ 4 ବାଇ 3। ତାହେଲେ ଅତଏବ ସମୀକରଣର ମୂଳଦ୍ୱୟ ହେଲା କେତେ? 7 ବାଇ 5, ଗୋଟେ ପାଇଲେ 7 ବାଇ 5 ଓ ମାଇନସ୍ 4 ବାଇ 3। 5 ନମ୍ବର ଶେଷ ପ୍ରଶ୍ନ ଦେଖ, x plus 5 into x minus 5 is equal to 39। ତା ଲକ୍ଷ୍ୟ କର, ଏଠାରେ ଗୋଟିଏ ସୂତ୍ର ପଡ଼ିଛି, ପୂର୍ବରୁ ତୁମେ ଏ ସୂତ୍ରକୁ ବ୍ୟବହାର କରିଥିବ ନିଶ୍ଚିତ। ତେଣୁକରି ଏଠି a plus b into a minus b କାହାର ସୂତ୍ର? A square minus b square ସୂତ୍ର। ତାହେଲେ ଏଠି ଏ ଜାଗାରେ କି ଅଛି? ଏକ୍ସର ସ୍କୋୟାର ମାଇନସ୍ ବି ଜାଗାରେ ଅଛି 5। ତାହେଲେ a square minus b square is equal to 39। ତାହେଲେ implies x square minus 25, ଏକ୍ସର square ହେଲା କେତେ? ଏକ୍ସ ସ୍କୋୟାର ମାଇନସ୍ 5ର ସ୍କୋୟାର ହେଲା 25 is equal to 39। ତାହେଲେ ଇମ୍ପ୍ଲାଇଜ୍, ୟାକୁ ସଜେଇ ଦିଅ, ବାଁ ପଟେ ନେଇ ଆସ, a square minus 2 x minus 39, plus ଥିଲା 39, ବାଁ ପଟେ ଆସି ମାଇନସ୍ ହେଲା, minus 39 is equal to 0। ତାହେଲେ x square minus 64 is equal to 0। ତାହେଲେ ଆକୁ ମାଇନସ୍ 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 ଯୋଗ କରିଦେବ, 64 is equal to 0। ତାହେଲେ ଏର ମାନ ହେଲା 1, ବି ହେଲା କେତେ? ଏଠାରେ ଦେଇନାହିଁ, ଯାହାକି ଏକ୍ସର ସହଗ ହୋଇଥାନ୍ତା, ଦେଇନାହିଁ ଯେହେତୁ 0। ସି is equal to କେତେ ଅଛି? ମାଇନସ୍ 64। ତାହେଲେ ଏକ୍ସ is equal to ସୂତ୍ର ପ୍ରୟୋଗ କରିବା, minus b plus minus b square minus 4 ଏସିର root by 2 a is equal to minus b, b ଅଛି କେତେ? ଶୂନ ଅଛି, ମାଇନସ୍ 0 ପ୍ଲସ୍ ମାଇନସ୍ 0ର square minus 4 into 1 into minus 64, 4 a c by 2 a, 2 into a ଜାଗାରେ କି ଅଛି? 1 ଅଛି। ତାହେଲେ is equal to minus plus ଏ 0 ହେଇଗଲା, 0 ମାଇନସ୍ ପ୍ଲସ୍ ନଥାଏ, ତେଣୁକରି 0 ପ୍ଲସ୍ ମାଇନସ୍ 0 ସ୍କୋୟାର କ'ଣ? ସେଇ 0 ବା 0 ସ୍କୋୟାର ପ୍ଲସ୍, ଏଟାକୁ ଗୁଣି ଦିଅ, 256, minus minus plus, 256ର root by 2 is equal to 0 plus minus 0 square ସେଇ 0 ପ୍ଲସ୍ ଏଠି 256ର ରୁଟ୍ ବାଇ 2, ତା ଯୋଗ କରିଦେଲେ ସେୟା ହେବ। Is equal to plus minus 0 କିଛି ମୂଲ୍ୟ ନାହିଁ, ତେଣୁ plus minus 16 by 2। 256ର root ହେଲା କେତେ? 16। Plus minus 16 by 2, ତାକୁ କାଟିଦେଲା ପରେ 8 ହେଇଯିବ। ତାହେଲେ is equal to plus minus 8। ତାହେଲେ ଗୋଟିଏ ଆମେ ଏକ୍ସ ପାଇଲେ ଆମେ କେତେ? 8। ଆଉ ଗୋଟିଏ ହେବ x is equal to minus 8, ଗୋଟିଏ ପ୍ଲସ୍ 8 ହେବ, ଆଉ ଗୋଟିଏ ମାଇନସ୍ 8 ହେବ।
ତାହେଲେ ଅତଏବ ସମୀକରଣର ମୂଳଦ୍ୱୟ ହେଲା 8 ଓ -8। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ମନ ଦେଇ ପଢ଼ିବ। ତେବେ ରହୁଛି, ଜୟ ଜଗନ୍ନାଥ।